ନାବାଳିକାର ତଣ୍ଟି କାଟିଲା ପ୍ରେମିକ। ଅନୁଗୁଳ ସଦର ଥାନା କୁଇଅ ଅନନ୍ତ ବେରେଣୀରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନାବାଳିକାର ତଣ୍ଟି କାଟିଲା ପ୍ରେମିକ। ଜଣେ ନାବାଳିକାର ତଣ୍ଟି କାଟିଛନ୍ତି ଦୁର୍ବୃତ୍ତ। ଏନ୍ଟିପିସିର ରଞ୍ଜନ ବେହେରା ନାବାଳିକାଙ୍କୁ ଭଲ ପାଉଥିଲେ। ରାଜି ନ ହେବାରୁ ତଣ୍ଟି କାଟି ଦେଇଥିବା ଝିଅର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତାଳଚେର ଟଅଁରା ଗ୍ରାମରୁ ଉଠି ଆସି କୁଇଅ ଅନନ୍ତ ବେରେଣୀରେ ରହୁଥିଲେ ଝିଅର ପରିବାର ଲୋକେ। ଘର ଭିତରକୁ ଯାଇ ତଣ୍ଟି କାଟିଲା ପ୍ରେମିକ। ନାବାଳିକାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଚିକିତ୍ସାଳୟରେ ଡାକ୍ତର ନାବାଳିକାକୁ ମୃତ ଘୋଷଣା କରିଥିଲେ। ଶବକୁ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦିଆଯାଇଥିବା ବେଳେ ସଦର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଯାଇଥିଲି, ଝିଅ ଘରେ ଏକା ଥିଲା, ମୋ ପୁତୁରା ଥିଲା, ଛୋଟ ଛୁଆଟି ଥିଲା। ତାକୁ ଏଇ ବାଟ ଦେଇ ତାକୁ ତଣ୍ଟି କାଟି ଦେଇନା ମରେଇଛି। ସେ ମୋ ପୁତୁରା ତାକୁ ଚିହ୍ନିଛି। ସେ ଗୋଟେ ଡ୍ରାଇଭର ଥିଲା ଆମ ଗାଁରେ, ତାକୁ ଆମେ ସବୁ ଚିହ୍ନିଛୁ। ମୋ ପୁତୁରା ବି ତାକୁ ଚିହ୍ନିଛି। ସେ ଥିଲା, ମୋ ପୁତୁରା ଥିଲା, ଛୋଟିଆ ପିଲା, ମୋ ପୁତୁରା ଥିଲା। ସେ ମୁଁ କିଛି ଜାଣିପାରିନୁ ଆଜ୍ଞା କେବେ ପାଇଁ ସେ କ୍ଷୀର ପାଇଁ, ଆମେ ବି ଜାଣିନୁ କେବେ କାଟି। ମୁଁ କିଛି କହିପାରିନୁ। କିଛି ସମ୍ପର୍କ ନାହିଁ ଆମର, କିଛି ସମ୍ପର୍କ ନାହିଁ, କିଛି ଆସେନି ସେ, କିଛି ନାହିଁ। ସେ ଝିଅକୁ ବାରମ୍ବାର ଫୋନ୍ କରିବ, ଫୋନ୍ ତାକୁ ଆମେ ତାର ବନ୍ଦ କରିଦେଲୁ, ଫୋନ୍ କରିବୁନି, ସେଇଥିପାଇଁ ରାଗରେ କାଟି ଦେଇଛି। ମୁଁ କିଛି ଏନିକା ମୁଁ ନ ଚାହୁଁଛି, ମୁଁ ଚାହୁଁଛି ତା ମୁଁ ତଣ୍ଟି ମୁଇଁ ଯେମିତି କାଟିବି, ଆଉ ମୁଁ କେସ୍ ଦେବିନି, ତା ତଣ୍ଟି ମୁଇଁ ବି କାଟିବି। ମୋର ଗୋଟିଏ ଲକ୍ଷ୍ୟ, ତା ତଣ୍ଟି କାଟିବି, ଆଉ ମୋ ଜୀବନର କିଛି ନାହିଁ, କିଛି ମୋ ଜୀବନ।
ପ୍ରିଲିମିନାରୀ ବର୍ତ୍ତମାନ ରିପୋର୍ଟ ଆମର ହସ୍ତଗତ ହେଇନି। ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ଦେଉଛନ୍ତି, ରିପୋର୍ଟ ଦେଉଛନ୍ତି। ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଝିଅକୁ ଜଣେ ମାରିଦେଇଛି ବୋଲି, ଜୀବନ ମାରିଦେଇଛି ବୋଲି ଯାହା ରିପୋର୍ଟ ସେମାନେ କରୁଛନ୍ତି। ଏବେ ରିପୋର୍ଟ ଜଷ୍ଟ କରୁଛନ୍ତି, କଲେ ଯାହା ଏବେ ରିପୋର୍ଟ ସେମାନେ ଦେଉଛନ୍ତି, ଦେଲେ ଯାହା ହେବ ରିପୋର୍ଟ ଦିଆ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।